Hello friends, welcome to Shrikrishna Education. ଆଜି ଆମେ କ୍ଲାସ୍ 10 ପିଲାଙ୍କର ଫିଜିକାଲ୍ ସାଇନ୍ସର ଫାର୍ଷ୍ଟ ଚାପ୍ଟର ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ଏକ୍ଜାମ୍ର କୋଶ୍ଚିନ୍ ଦେଖିବା। ସୋ ଯେଉଁ ଏକ୍ଜାମ୍ର PYQ ଏଇଟା ଅଛି, ମତଲବ ପ୍ରିଭିୟସ୍ ଇୟର୍ସ କୋଶ୍ଚିନ୍ ଅଛି, ତା ସହିତ ଆମର ଟେଷ୍ଟ ଏଇଟା ଅଛି। ଯେଉଁମାନେ କି ଭିଡ଼ିଓ ଯେତେବେଳେ ଦେଖୁଛ, ତାର ତୁମେ ଘଣ୍ଟାଟେ ଭିତରେ ଏଇଟା କ'ଣ କରିବ, ଟ୍ରାଏ କରିବ ସାରିବାକୁ। ଅଧଘଣ୍ଟା ଭିତରେ ଟ୍ରାଏ କରିବ ସାରିବାକୁ, କିନ୍ତୁ ମୋତେ ଘଣ୍ଟାଟେ ଭିତରେ ଦେବ। ଟାଇମିଂ କିନ୍ତୁ ଏକ୍ଜାମ୍ର ଅଛି 7ରୁ 7ଟାରୁ 8ଟା। ସୋ 7ଟାରୁ 8ଟା ଭିତରେ ସମସ୍ତେ ଦେବ। ଆଉ ଯେଉଁମାନେ ଯଦି ପରବର୍ତ୍ତୀ ସମୟରେ ନେକ୍ସଟ ଟାଇମ୍ରେ ଯେଉଁମାନେ ଦେଖିବ, ସେ ତା'ର ଅଧଘଣ୍ଟା ଭିତରେ ଟ୍ରାଏ କରିକି ଦେଖିବ। ଆଉ ମୁଁ ଭାବୁଛି କି କେହି କିଛି କପି କୁପା କରିବନି, କମ୍ ଟାଇମ୍ ଅଛି, ବହୁତ ଅଧିକା ଟାଇମ୍ ଦିଆହେଇଛି। ସୋ ଦେଖ, ଟେଷ୍ଟ 1 ଏଇଟା ଅଛି, ସାଇନ୍ସର ଚାପ୍ଟର 1 ଅଛି। କୋଶ୍ଚିନ୍ କ'ଣ ଅଛି ଫାର୍ଷ୍ଟ ଦେଖ। ଆମର ଏଇଟାକୁ ଆମେ କ'ଣ କହିଥିଲେ? ଫେରକ୍ସ ଅକ୍ସାଇଡ଼କୁ ଆମର କ'ଣ ଆଲୁମିନିୟମ ମିଶି, ସରି, ଆମର କ'ଣ କହିଲା? ଫେରିକ୍ ଅକ୍ସାଇଡ଼କୁ ଆଲୁମିନିୟମ ମିଶିଲେ କ'ଣ ହେଉଛି? ଆଲୁମିନିୟମ ଅକ୍ସାଇଡ଼ ହେଉଛି ଆଉ ଆଇରନ୍ ହେଉଛି। ତାହେଲେ ଏଇଟା ମାନେ ଏଇଟା କୋଶ୍ଚିନ୍ କ'ଣ ଦିଆହେଇଛି? ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି ଏକ କେଉଁ ପ୍ରତିକ୍ରିୟା? ସୋ ତାପରେ ବଜାରରେ ମିଳୁଥିବା ଚିପ୍ସ ପ୍ୟାକେଟ୍ରେ କେଉଁ ଗ୍ୟାସ୍ ଭର୍ତ୍ତି ହୋଇକି ରହିଥାଏ? କେଉଁ ପଦାର୍ଥଟି ଖାଦ୍ୟ ସାମଗ୍ରୀର ସଂରକ୍ଷଣ ପାଇଁ ମିଶାଯାଇଥାଏ? ତାପରେ ନାଇଟ୍ରେଟ୍କୁ ଉତ୍ତପ୍ତ କଲାବେଳେ ଉତ୍ତପ୍ତ ହୋଇଥିବା ବାଦାମୀ ରଙ୍ଗର ଧୂମର ନାମ କ'ଣ? ମାର୍ବଲର ସଂକେତ କ'ଣ? ତାପୀୟ ବିଘଟନ କହିଲେ କ'ଣ ବୁଝ? ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ? କଳା ଧଳା ଫଟୋ ସଂକ୍ରାନ୍ତୀୟ କେଉଁ ଦୁଇଟି ଯୌଗିକର କାର୍ଯ୍ୟ ଆସିଥାଏ? ବିଘଟନ ପ୍ରତିକ୍ରିୟା କେତେ ପ୍ରକାର ଆଉ କ'ଣ କ'ଣ? ଷଢ଼ ଅବସ୍ଥା କାହାକୁ କୁହାଯାଏ? ସମତୁଲ ଗୋଟେ କର ଲେଖା ହେଇଛି। ତାପରେ ତାପୀୟ ବିଘଟନ କ'ଣ? ଜଳର ସଂକେତ କ'ଣ? ଅବକ୍ଷେପ କେଉଁ ପ୍ରତିକ୍ରିୟାରେ ସୃଷ୍ଟି ହୁଏ? କ୍ରମକ୍ଷୟ ପ୍ରତିକ୍ରିୟାଟି କ'ଣ? ସୋ ଏଇ ଯେଉଁ ଯାହା ବି ତୁମର କୋଶ୍ଚିନ୍ ଅଛି, ସବୁ କ'ଣ ପୂର୍ବ କୋଶ୍ଚିନ୍ ଅଛି, ମାନେ PYQ ଅଛି ଆମର। ତେଣୁ କ'ଣ କରିବ କି ଆନ୍ସର୍ ଦେବାକୁ ଟ୍ରାଏ କରିବ ଏକ୍ଜାମ୍ ଭଳିଆ, ତୁମର ବୋର୍ଡ଼ ଏକ୍ଜାମ୍ ଭଳିଆ ଏକ୍ଜାମ୍ ଦେବାକୁ ଟ୍ରାଏ କରିବ। ଆଉ ଏକ୍ଜାମ୍ ଯାହାର ସରିଗଲା, ଉପରେ ଦିଆଯାଉଥିବା ନମ୍ବରରେ ତୁମେ ସେଣ୍ଡ କରିବ। ହ୍ୱାଟ୍ସଅପ୍ ନମ୍ବର ଏଇଟା ଅଛି, ଆଉ ଥରେ ଲେଖିଦେଉଛି, 7735296509, ତୁମକୁ ଯେଉଁଟା ଶୋ କରୁଛି ଏବେ। ସୋ ସେଇ ନମ୍ବରରେ କ'ଣ କରିବ କି ହ୍ୱାଟ୍ସଆପ୍ରେ ସେଣ୍ଡ କରିବ। ସେଣ୍ଡ କଲା ପରେ ଆପଣ ଲେଖିଦେବ କି ମୋର 10 କ୍ଲାସ୍, କାରଣ ଅଲଗା କ୍ଲାସ୍ ବି ପିଲା ଅଛନ୍ତି। ଲେଖିଦେବ 10 class exam test 1 answer sheet ଲେଖିଦେବ ଆଉ ନିଜର ନେମ୍ ଲେଖିଦେବ। ସୋ ମୁଁ ଜାଣିଦେବି। Thank you ସମସ୍ତେ। I Hope କି ଟ୍ରାଏ କରୁଛ ଦେଖିବାକୁ, ସ୍କ୍ରିନସଟ୍ ନେଇଯିବ ସମସ୍ତେ। ସୋ ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବ, ସାଙ୍ଗମାନଙ୍କ ତ ସେୟାର କରିବ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବ। ଆଉ ଗୁରୁକୁଲ ବ୍ୟାଚ୍ ଶୁକ୍ରବାରଠୁ ଷ୍ଟାର୍ଟ ହେବ, ହେଲା। ଟିକେ ଲେଟ୍ରେ ଷ୍ଟାର୍ଟ ହେଲା, କିନ୍ତୁ ଶୁକ୍ରବାରରୁ ଷ୍ଟାର୍ଟ ହେବ। ସମସ୍ତେ ରେଡ଼ି ଥା ଜଏନ୍ କରିବାକୁ। କେମିତି ଜଏନ୍ କରିବ, ଯଦି କିଛି ପ୍ରୋସେସ୍ ଏକା ଜାଣିବାକୁ ଚାହୁଁଛ, ତାହେଲେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ। ଆଜି ପାଇଁ ଏତିକି।